ନମସ୍କାର, ଫିଟ୍ରୋ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ। ସାରା ବିଶ୍ୱ ଆଜି ଏହି ଦିବସକୁ ପାଳନ କରୁଛି। ଅନେକ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଯେ ଏଡ୍ସକୁ ନେଇ କିଭଳି ଭାବରେ ଲୋକଙ୍କ ମନରେ କୌଣସି ପ୍ରକାର ଭୟ ରହିବ ନାହିଁ। କିନ୍ତୁ ଏସବୁ ଭିତରେ ମଧ୍ୟ ଯଦି ରାଜ୍ୟ କଥା ଆମେ ଆଲୋଚନା କରିବା, ତେବେ ରାଜ୍ୟରେ ଗଞ୍ଜାମ ଜିଲ୍ଲା ସବୁଠୁ ଆଗରେ ରହିଛି, ଯେଉଁ ସ୍ଥାନରେ HIV positive ଥିବା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। କିନ୍ତୁ 2018 ତଥ୍ୟ ଅନୁସାରେ ଯଦି ଆମେ ଆଲୋଚନା କରିବା, ତେବେ ରାଜ୍ୟରେ HIV ସଂଖ୍ୟା 49,661 ଏବଂ ଯଦି ପୁରା ବିଶ୍ୱ କଥା ଆଲୋଚନା କରିବା, 2018 ସୁଦ୍ଧା 3 କୋଟି 79 ଲକ୍ଷ ବିଶ୍ୱରେ HIV ରୋଗୀ ସଂଖ୍ୟା ରହିଛନ୍ତି ଏବଂ 2018 ସୁଦ୍ଧା 7,70,000 ଲୋକଙ୍କର ମୃତ୍ୟୁ ହୋଇଛି, ତା ପୁଣି HIV କାରଣରୁ। ତେବେ ଏହି HIV କ'ଣ, କାହିଁକି ଏହା ହୁଏ, ଲୋକଙ୍କ ମନରେ ଏହାକୁ ନେଇ କାହିଁକି ଭୟ ସୃଷ୍ଟି ହୁଏ, ଏଥିପାଇଁ କ'ଣ କ'ଣ ସବୁ କରିବାର ଆବଶ୍ୟକତା ରହିଛି, ନିରାକରଣ କ'ଣ ରହିଛି, ଏ ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଅଛନ୍ତି, ମୁଁ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି Doctor E Venkata Rao, professor, community medicine, SUM hospital. Doctor Rao, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆଜି ବିଶ୍ୱ ଏଡ୍ସ ଦିବସ ଏବଂ ଏଥରର ଥିମ୍ ରହିଛି କମ୍ୟୁନିଟିଜ୍ ମେକ୍ ଦ ଡିଫରେନ୍ସ, ଏହାକୁ ନେଇ କ'ଣ କହିବେ?
ଏଡ୍ସ ଗୋଟିଏ ରୋଗ ଯେଉଁଟାକି ଭୂତାଣୁ ଜନିତ ରୋଗ। ସେଇଟା ଦିନ ଥିଲା ଯେ ଆଜିଠୁ 30-40 ବର୍ଷ ପୂର୍ବରୁ 1988 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଦେଖାଯାଇଥିଲା, 83-84ରେ ଦେଖାଗଲା, ସେତେବେଳେ ଆମର ଆଶା ଥିଲା ଯେ ହଁ, ଗୋଟେ ଛୋଟିଆ ରୋଗ କି ଏମିତି ହେଇଥିବ ବୋଲିକିରି। ଦେଖୁ ଦେଖୁ ଆମର 38 380 ଲକ୍ଷ ଲୋକ, ମାନେ 38 ମିଲିୟନ ଲୋକ ଆଜି ଆକ୍ରାନ୍ତରେ ମୃତ୍ୟୁବରଣ କଲେଣି ଆଣ୍ଡ ଇକ୍ୱାଲ୍ ପରିମାଣରେ ସେତିକି ଲୋକ ବର୍ତ୍ତମାନ ଆକ୍ରାନ୍ତ ହେଇକି ଅଛନ୍ତି। ଏଇଟା ଗୋଟେ ଆମ ଦେଶ ଉପରେ ଗୋଟେ ବହୁତ ବଡ଼ ଗୋଟେ ବର୍ଡ଼ନ୍। ସେଇଟାକୁ ଏଡ଼େଇବା ପାଇଁ କେମିତି ଆମେ ରଖିପାରିବା ନା, ଯେତେ ଜଣ ଆକ୍ରାନ୍ତ ହେଉଛନ୍ତି ସେମାନଙ୍କୁ ଆଉ ନୂଆ ଆକ୍ରାନ୍ତ ନ ହେବା ପାଇଁ ଆମେ ଚେଷ୍ଟା କରିପାରିବା, ଆଉ ଯେଉଁମାନେ ସବୁ ଆକ୍ରାନ୍ତ ହେଇସାରିଛନ୍ତି ସେମାନଙ୍କୁ କେମିତି ଏପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ ମିଳିପାରିବ, ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଛି, ସେସବୁ ଜିନିଷ କେମିତି ଆମେ ସଚେତନା ସହିତ ଆମେ ଦେଇପାରିବା, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଓକେ, ଡକ୍ଟର ରାଓ, ସମସ୍ତେ ଜାଣିଛନ୍ତି ଯେ ଏଡ୍ସ ଏଭଳି ଏକ ମହାମାରୀ ରୋଗ ଏଥିପାଇଁ କାରଣ ଯଦି ଜଣେ ଆକ୍ରାନ୍ତ ହେଉଛନ୍ତି, ଅନେକ ଏହାର ଭାଇରସରେ ଆସି ଆକ୍ରାନ୍ତ ହେଉଛନ୍ତି, ଯାହାଫଳରେ ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତେବେ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି ଏଡ୍ସକୁ ନେଇ ଆପଣଙ୍କ ମନରେ କିଛି ବି ସନ୍ଦେହ ରହିଛି, କିଛି ବି ପ୍ରଶ୍ନ ରହିଛି, ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ରେ ନମ୍ବର ରହିଛି, ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। ପୁଣି ଥରେ ଆଲୋଚନାକୁ ଫେରିବି। ଡକ୍ଟର ରାଓ, କିଭଳି ଭାବରେ ଜଣେ ବ୍ୟକ୍ତି ଜାଣିବ ବା କ'ଣ ସିମ୍ପଟମ୍ ଦେଖିଲେ ସେ ଜାଣିବେ ଯେ ସେ HIV positive ବୋଲି?
ଯେମିତିକି ଏନି ଅଦର ଭାଇରସ୍ ଦ୍ୱାରା ଯେତେବେଳେ ଆକ୍ରାନ୍ତ ହୁଏ, ସେମିତି ଏଇଟା ଗୋଟେ ମାଇଲ୍ଡ ଫ୍ଲୁ ଲାଇକ୍ ଇଲନେସ୍ ଆସିବ, ଯେଉଁଥିରେ କି ଭାଇରାଲ ଫିଭର ଭଳିଆ ଆସିବ, ଟିକେ ଲଙ୍ଗ ଲାଷ୍ଟିଂ ଫିଭର ରହିବ। କିନ୍ତୁ ଦିନକୁ ଦିନ କ'ଣ ହେବ ନା, ଯେତେବେଳେ ଏଇ ଭୂତାଣୁ ଯେତେବେଳେ ଆକ୍ରାନ୍ତ ହୁଏ, ଆମର ଦେହର ରୋଗ ଲଢ଼ିବାର ଶକ୍ତିଟା ଧୀରେ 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 କମିଯିବ। ଯେତେବେଳେ କି ତାର ଗୋଟେ ଇନକ୍ୟୁବେସନ୍ ପିରିୟଡ଼ ଥାଏ, ମାନେ ଆଜି ଯଦି ଭୂତାଣୁ ଆମର କୌଣସି କାରଣରୁ ଆମ ଦେହ ଭିତରକୁ ପଶି ଆସିଲା, ତାର ରୋଗ ଆକ୍ରାନ୍ତ କରିବା ପାଇଁ କମ୍ ସେ କମ୍ ମାସେ କିମ୍ବା 3 ମାସ ଭିତରେ ସେ ରୋଗ ଲକ୍ଷଣ ଧୀରେ ଧୀରେ ଦେଖେଇବ। ଏମିତି ନାହିଁ ଯେ HIV ଦେହ ଭିତରକୁ ଆସିଲେ ଆମର ଏଡ୍ସ ହେବ ବୋଲି କିଛି ମାନେ ଅଛି। ଏଡ୍ସର ମାନେ ଏଡ୍ସ ହେଉଛି ଆମ ଦେହର ରୋଗ, କିନ୍ତୁ HIV ହେଉଛି ଗୋଟେ ଭାଇରସ୍। ଭାଇରସ୍ ଯେତେବେଳେ ଦେହ ଭିତରକୁ ପଶି ଆସିଲା, ସେତେବେଳେ ଦେହ ଭିତର ଆମର ଯେଉଁ ରୋଗ ଲଢ଼ିବାର ଶକ୍ତି ଗୋଟେ ଥାଏ CD4+ cells ବୋଲିକିରି, ଯେଉଁଟାକି ଆମ ରୋଗ ଲଢ଼ିବା ପାଇଁ ବହୁତ ସାହାଯ୍ୟ କରିଥାଏ, ତାକୁ ଆକ୍ରାନ୍ତ କରିକିରି CD4+ cells ଯେତେବେଳେ ବଡି ଲେଭେଲରେ କମି କମିଯିବ, ସେତେବେଳେ ଆମର ଏଡ୍ସର ଲକ୍ଷଣ ଗୁଡ଼ା ଦେଖାଯିବ। ହେଲେ ମୋଷ୍ଟଲି କମନ୍ ହେବ ଯେ ଡାଇରିଆ, ଯଦି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଝାଡ଼ା ହେଲା କିମ୍ବା ଫିଭର ରହିଲା, ୱେଟ୍ ଲସ୍ ହେଲା, ଏବଂ ଏମିତି ଗୋଟେ ରୋଗ ଗୁଡ଼ା ଯେଉଁଟାକି ସାଧାରଣତଃ ଅତି ଛୁଆମାନଙ୍କର କିମ୍ବା ବୟସ୍କ ଲୋକମାନଙ୍କର, ଯାହାର କି ରୋଗ ଲଢ଼ିବାର ଶକ୍ତି ନାହିଁ, ଇମ୍ୟୁନିଟି ଯାହାର କମ୍ ଅଛି, ରେୟାର ଡିଜିଜେସ୍ ସବୁ ଦେଖାଯିବ। ସେତେବେଳେ ଆମେ ଜାଣିପାରିବା ଯେ ହଁ, ଏଡ୍ସର ହେବାର ସମ୍ଭାବନା ଅଛି ବୋଲିକିରି।
ଓକେ, ଡକ୍ଟର ରାଓ, ଆପଣ ଯେମିତି କହିଲେ, ଯଦି ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ତାହେଲେ ଆମେ ଜାଣିପାରିବା ଯେ ହୁଏତ ଏ ବ୍ୟକ୍ତିଙ୍କୁ HIV positive ହେବ। କିନ୍ତୁ ଆପଣ ଯେମିତି କହିଲେ, HIV ଏକ ଭାଇରସ୍, ଯେତେବେଳେ ଏହା ଶରୀରକୁ ଯାଉଛି, ହଠାତ୍ ଏହା ଜଣେ ବ୍ୟକ୍ତିଙ୍କୁ ଏଡ୍ସ ହେବ ବୋଲିକି ସୂଚେଇବ ନାହିଁ। ତେବେ କେଉଁ ସିଚୁଏସନରେ ବା କେଉଁ ସ୍ତରକୁ ଗଲେ ଆମେ ଜାଣିବୁ ଯେ ଏ ବ୍ୟକ୍ତି HIVରେ ଆକ୍ରାନ୍ତ ବୋଲି? ଇନିସିଆଲି ଷ୍ଟେଜ୍ରେ ଆମକୁ କ'ଣ କରିବା ଦରକାର?
ପ୍ରଥମ ବିଷୟ ହେଲା ଯେ ଏଡ୍ସ କେମିତି ବ୍ୟାପୁଛି, ସେଇ ଜିନିଷଟାକୁ ଆମେ ନିହାତି ଜାଣିବା ଦରକାର। ଏଇଟା ହେଉଛି mostly 90% or more than that, ସେଥିରେ କେବଳ ଆମର ଯୌନ ସମ୍ପର୍କ ଯୋଗୁଁ ହେଇଥାଏ। ହେଲେ ଆମେ ଯଦି ଗୋଟେ ସ୍ତ୍ରୀ ଲୋକ ପୁରୁଷ ଲୋକ ସଙ୍ଗେ ସମ୍ପର୍କ ରଖିଲା କିମ୍ବା ପୁରୁଷ ଲୋକ ସ୍ତ୍ରୀ ଲୋକ ସଙ୍ଗେ ସମ୍ପର୍କ ରଖିଲା, କାହାର ଯଦି ସେମାନେ ଯଦି ଏଡ୍ସ ଦ୍ୱାରା ଆକ୍ରାନ୍ତ ହେଇଥାନ୍ତି, ତାହେଲେ ସେଇଟା ବ୍ୟାପିଥାଏ। କିନ୍ତୁ ଲୋକକୁ ଦେଖିକିରି ଆମେ କହିପାରିବାନି ଯେ ସେ ତାଙ୍କୁ ମାନେ ଏଡ୍ସ ହେଇଛି ନା ନାହିଁ। ହେଲେ ସେଥିପାଇଁ ବୋଲିକିରି ଆମ prevention is better than cure। ସେଥିପାଇଁ ଆମର ସ୍ଲୋଗାନରେ ବି ଗୋଟେ ଜିନିଷ କୁହାଯାଉଛି, "No AIDS, NO, no AIDS"। ଆପଣ ଯଦି ଏଡ୍ସ ଚାହୁଁନାହାନ୍ତି, ତାହେଲେ you need to know no AIDS, KNOW। ଆପଣ ଏଡ୍ସ ବିଷୟରେ ଜାଣିବା ଦରକାର, ଏଡ୍ସ କେମିତି ବ୍ୟାପୁଛି ଆଣ୍ଡ ନ ବ୍ୟାପିବା ପାଇଁ ଆପଣ କେମିତି କେମିତି ବ୍ୟବହାର ଏଭଏଡ଼ କରିପାରିବେ। ତାର ମୁଖ୍ୟତଃ ଚାରୋଟି କାରଣ ଅଛି। ଗୋଟିଏ ହେଲା ଯୌନ ସମ୍ପର୍କ। ତାକୁ ଛାଡ଼ିକିରି ମଦର ମା ଯଦି ଆକ୍ରାନ୍ତ ହେଇଛି, ତାହେଲେ ଛୁଆ ବି ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି। ତୃତୀୟ ହେଲା ଆମେ ଯେତେବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ନେଉଛେ, କିମ୍ବା ଫୋର୍ଥ ଜିନିଷ ହେଲା ଯେ ବ୍ଲଡ଼ ପ୍ରଡ଼କ୍ଟସ୍, ମାନେ ଏବେ for example intravenous drug users, injection use multiple, ସେଇଥିରେ ହେଲେ ଆମର ହୋଇଥାଏ। ହେଲେ ଯେଉଁ ଯୌନ ସମ୍ପର୍କ ହେଉଛି, ଯେଉଁଟାକି ମୁଖ୍ୟତଃ ବ୍ୟାପିଥିବାର କାରଣ ହେଉଛି, ସେଇଟା ହେଉଛି ଯେତେବେଳେ ଆମେ unprotected sex and indiscriminate sex, ମାନେ ଯେତେବେଳେ ଆମର ଯେଉଁ ମରାଲିଟି ଯେଉଁ କୁହାହେଉଛି ଯେ ଗୋଟେ ପୁରୁଷ ଗୋଟେ ସ୍ତ୍ରୀ ସହିତ ହିଁ ସମ୍ପର୍କ ରଖିଥାଏ, ତାହେଲେ ଏଇଟା ବ୍ୟାପିବାର କୌଣସି ସମ୍ପର୍କ ନାହିଁ, ମାନେ ସମ୍ଭାବନା ନାହିଁ।
ଓକେ, ଡକ୍ଟର ରାଓ, ଆମ ସହିତ ପ୍ରଥମ କଲର ଯୋଡ଼େଇ ଯାଇଛନ୍ତି ଭୁବନେଶ୍ୱରରୁ। ସଞ୍ଜନା ମ୍ୟାଡ଼ାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି ଏଡ୍ସର ଆଡଭାନ୍ସ ମେଡିସିନ କ'ଣ ରହିଛି? ମାନେ ଜଣକୁ ଯଦି ଏଡ୍ସ ହେଇଥିବ, ସେ କ'ଣ ସମ୍ପୂର୍ଣ୍ଣ ଭଲ ହେଇଯିବ ମାନେ?
ଓକେ, ଆପଣ ପଚାରୁଛନ୍ତି ଯେ ମେଡିସିନ ଦ୍ୱାରା ଏହା କ୍ୟୁରେବଲ କି ନୁହେଁ?
ୟେସ୍, ଆଜିକା ଦିନରେ ଏବେ ପର୍ଯ୍ୟନ୍ତ ଏଡ୍ସର କ୍ୟୋର ଆସିନାହିଁ। କିନ୍ତୁ ଆପଣ ଜାଣିବା ଦରକାର ଯେ HIV and AIDS ଭିତରେ କାଫି ଫରକ ଅଛି। HIV ଦ୍ୱାରା ଯଦି ଗୋଟେ ଲୋକ ଆଜି ଆକ୍ରାନ୍ତ ହେଇଛି, ଏଡ୍ସ ଡେଭଲପ୍ କରିବା ପାଇଁ 5 ବର୍ଷ, 10 ବର୍ଷ କିମ୍ବା 20 ବର୍ଷ ବି ଲାଗିପାରେ। କିନ୍ତୁ ଯେତେବେଳେ ଆକ୍ରାନ୍ତ ହେଇଛି, ସେତେବେଳେ HIV against ଯେଉଁ ମେଡ଼ିସିନ୍ସ ଅଛି, ସେଇ ମେଡ଼ିସିନ୍ସ, ବହୁତ ଗୁଡ଼ିଏ ମେଡ଼ିସିନ ଡିସ୍କଭର ହେଇଗଲାଣି, ଯେଉଁ ମେଡ଼ିସିନ ଦ୍ୱାରା HIVର ଭୂତାଣୁର ପରିମାଣ କମେଇବ। କମେଇ ରହିଥିବା ଦଳରେ ଏଡ୍ସ ଡେଭଲପ୍ ହେବା ପାଇଁ ଟାଇମ୍ ଲାଗିବ। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଡ୍ସ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି କି HIV ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଫୁଲ୍ ବ୍ଲୋନ୍ ଏଡ୍ସ ଡେଭଲପ୍ ହେଇନି। ସେଥିପାଇଁ ଆମର ଚେଷ୍ଟା ଚାଲିଛି ଯେମିତି ସେମାନଙ୍କର ଆଉ ଏଡ୍ସରେ ଡେଭଲପ୍ ହେବନି, ଆଣ୍ଡ ଏଡ୍ସ ଡେଭଲପ୍ ହେଲେ ବି ତାଙ୍କର ଆଉ ପ୍ରୋଟେକ୍ସନ୍ ଯଦି ନେଇପାରିବେ। କିନ୍ତୁ ମୋଟାମୋଟି ହେଲା ଯେ ଆଜିକା ଦିନରେ ଏଡ୍ସ କ୍ୟୋର୍ ଆସିନାହିଁ।
ଓକେ, ଡକ୍ଟର ରାଓ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବି କୌଣସି ବ୍ୟକ୍ତିଙ୍କ କଥା କୁହନ୍ତୁ ବା କୌଣସି ମହିଳାଙ୍କ କଥା କୁହନ୍ତୁ, କୌଣସି ବ୍ୟକ୍ତି ବା ମହିଳା ଯେତେବେଳେ HIVରେ ଆକ୍ରାନ୍ତ ହୁଅନ୍ତି, ସେତେବେଳେ ସମାଜ ସେମାନଙ୍କୁ ଗୋଟେ ଘୃଣ୍ୟ ଦୃଷ୍ଟିରେ ଦେଖନ୍ତି। ଆପଣ ଦେଖିଥିବେ ଅନେକ ସମୟରେ ଲୋକ ସେମାନଙ୍କ ସହିତ ମିଶନ୍ତି ନାହିଁ। ଏଭଳି କ୍ଷେତ୍ରରେ ସେମାନେ ମାନସିକ ସ୍ତରରେ ଧୀରେ ଧୀରେ ଦୁର୍ବଳ ହୋଇପଡ଼ନ୍ତି। କ'ଣ ସେ ସମୟରେ ସେମାନଙ୍କୁ ମେଣ୍ଟାଲି ବୁଷ୍ଟ କରିବା ପାଇଁ କ'ଣ ଆବଶ୍ୟକତା ରହେ? କିଭଳି ଭାବରେ ଆମେ ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିପାରିବା, ସେ ମହିଳାଙ୍କ କ୍ଷେତ୍ରରେ କୁହନ୍ତୁ ବା ପୁରୁଷଙ୍କ କ୍ଷେତ୍ରରେ କୁହନ୍ତୁ?
ମୁଖ୍ୟତଃ ହେଲା ଯେତେବେଳେ ଜଣେ ଯଦି ଆକ୍ରାନ୍ତ ହେଇଛନ୍ତି, ତାଙ୍କଠୁ ମୋ ପାଖକୁ କେମିତି ଏଡ୍ସ ରୋଗ ଡେଉଁଛି? ଏଡ୍ସ ରୋଗ ସାଧାରଣତଃ ଅନ୍ୟ କୌଣସି ପଦ୍ଧତି ଦ୍ୱାରା ସେ ଡିଏ ନାହିଁ। ଯଦି ଜଣଙ୍କ ସାଙ୍ଗରେ ମୁଁ କୁଣ୍ଢେଇ ହେଲି, ହାତ ମିଶେଇଲି, ମିଶିକି ବସିକି ଖାଇଲି କିମ୍ବା ଶୋଇଲି, ଉଠିଲି, ସବୁ କଲି, ସବୁ କାମ ଆପଣ କରିପାରିବେ, ଯାହାଦ୍ୱାରା HIV ଭୂତାଣୁ ବ୍ୟାପି ନଥାଏ। ତା ପାଇଁ କେବଳ ଗୋଟିଏ ଜିନିଷ ହେଲା ଯଦି ଯୌନ ସମ୍ପର୍କ ରହିଲା କିମ୍ବା ଦେହର ବଡ଼ିର ଯେକୌଣସି ଫ୍ଲୁଇଡ଼ ଯଦି ମିକ୍ସ ହେଲା, ଯଦି ଡିପ୍ କିସିଂ ଅର୍ କିମ୍ବା ସେକ୍ସୁଆଲ ଆବନର୍ମାଲ ସେକ୍ସୁଆଲ ପ୍ରାକ୍ଟିସେସ୍, ଯେଉଁଗୁଡ଼ା କି ଯେଉଁ ମାନେ ଇଣ୍ଟିମେଟ୍ ହୁଉଛି, ସେତେବେଳେ ହିଁ ହୁଏ।
Intimate ହୁଅନ୍ତି ଯେତେବେଳେ,
ସେଥିପାଇଁ ଆମର ଲକ୍ଷ୍ୟ ରହିବା ଦରକାର ଯେ ଯେଉଁମାନେ HIV ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାଙ୍କଠୁ ଆମେ ଦୂରେଇ ରହିବା କଥା ନୁହଁ। ଆଜିକା ଦିନରେ ପାଖାପାଖି 360 ଲକ୍ଷ ଲୋକ ପୁରା ପୃଥିବୀରେ ଯେଉଁମାନେ କି ଏଡ୍ସ ଦ୍ୱାରା ଆକ୍ରାନ୍ତ ହେଇକି ଅଛନ୍ତି, ସେମାନେ କେବେ HIV ଦ୍ୱାରା ଆକ୍ରାନ୍ତ ହେଇକି ଅଛନ୍ତି, ସେମାନେ କେବେ ଏଡ୍ସରେ ଡେଭଲପ୍ ହେବ? ଆଜିଠୁ ଆମେ ସେମାନଙ୍କୁ ଯଦି ଦୂରେଇ ଦେବା, ସେମାନଙ୍କୁ ଯଦି ପାଖ ମାଡ଼ିବାକୁ ଦେବାନି, ଚାକିରିରୁ ଅଲଗା କରିବା, କ୍ଲାସ୍ରେ ଅଲଗା କରିବା, ସେଇ କ୍ଷେତ୍ରରେ ସେମାନଙ୍କର ଡିପ୍ରେସନରେ ତାଙ୍କର ଡେଥ୍ ହେଇଯିବ। ଆମର ସହବାସୀମାନଙ୍କୁ ଆମେ ସେମାନଙ୍କୁ ସପୋର୍ଟ ଦେବା ଦରକାର। ଡାକ୍ତର ହିସାବରେ ଆମେ ଯେତେବେଳେ ଟ୍ରିଟମେଣ୍ଟ ପାଇଁ ବି ଯାଉଛୁ, ଆମେ ପେସେଣ୍ଟକୁ ଯେତେବେଳେ ଏକ୍ଜାମିନ୍ କରୁଛୁ, ସେତେବେଳେ ଆମ ଦ୍ୱାରା ଆମେ ଏଡ୍ସରେ ଆକ୍ରାନ୍ତ ହେଉନାହୁଁ।
ଲୋକମାନେ ମଧ୍ୟ ଏଇ କଥାକୁ ବୁଝିବା ଦରକାର ଯେ ଯେଉଁ ବ୍ୟକ୍ତିଙ୍କ ଭିତରେ HIV virus ଅଛି, ସେମାନଙ୍କୁ ଏଡ୍ସ ହେବା ପାଇଁ ବହୁତ ସମୟ ଲାଗେ। ଏଭଳି କ୍ଷେତ୍ରରେ ମେଣ୍ଟାଲି ସେମାନଙ୍କୁ ଆପଣ ସହଯୋଗ କରିବାର ଆବଶ୍ୟକତା ରହୁଛି। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, HIV ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଅନ୍ତତଃ ଆପଣ ବୁଝିବା ଦରକାର ଯେ HIV କ'ଣ, ଏଡ୍ସ କ'ଣ ଏବଂ ଯଦି ଜାଣୁଛନ୍ତି, ଅନ୍ୟକୁ ଏ ସମ୍ପର୍କରେ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଡକ୍ଟର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆମେ ମହିଳାଙ୍କ କଥା ଆଲୋଚନା କରୁଛେ, ଅନେକ ସମୟରେ ମୁଁ ବ୍ୟକ୍ତିଗତ ହିସାବରେ କହିବି, ଯେତେବେଳେ କୌଣସି ଇସ୍ୟୁକୁ ନେଇ, ହେଲ୍ଥ ରିଲେଟେଡ୍ କୌଣସି ଇସ୍ୟୁକୁ ନେଇକି କିଛି ପ୍ରୋଗ୍ରାମ କରାଯାଏ, ଅନେକ ଲୋକ ସେଥିରେ ସାମିଲ ହୁଅନ୍ତି, ଫୋନ୍ କରନ୍ତି। କିନ୍ତୁ ଯେତେବେଳେ HIV କଥା ଆସେ, ଏଡ୍ସ କଥା ଆସେ, ସେତେବେଳେ ଲୋକମାନେ ଟିକେ ପଛଘୁଞ୍ଚା ଦିଅନ୍ତି ଏଥିପାଇଁ ଯେ ମୋତେ HIV AIDS ହେଇଛି, କାଳେ ଲୋକେ ଜାଣିଦେବେ କି, ଏ ଭୟ ମଧ୍ୟ ସେମାନଙ୍କ କ୍ଷେତ୍ରରେ ହୁଏ। ଯଦି ଆମେ ମହିଳାଙ୍କ କଥା ଆଲୋଚନା କରିବା, ମହିଳାଙ୍କ କ୍ଷେତ୍ରରେ ଅନେକାଂଶରେ ଦେଖିବାକୁ ମିଳେ, ଯେତେବେଳେ କୌଣସି ମହିଳା ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରନ୍ତି, ସେ ସମୟରେ ମଧ୍ୟ ଅନେକାଂଶରେ HIV ହେବାର ସମ୍ଭାବନା ରହିଥାଏ। ଏଭଳି କ୍ଷେତ୍ରରେ ଜଣେ ମହିଳା ଠାରୁ ଶିଶୁକୁ ନ ହେବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ?
ୟେସ୍, ଯେତେବେଳେ ମା ଆକ୍ରାନ୍ତ ହେଇଥାଉଛନ୍ତି, ଛୁଆକୁ ଏଡ୍ସ ହେବାର ସମ୍ଭାବନା ଅତି ଅଧିକ ପରିମାଣରେ ଥାଏ। କିନ୍ତୁ ତିନୋଟି ଷ୍ଟେଜ୍ରେ ହେଇଥାଏ, ଯେତେବେଳେ କି ମାଆର ପେଟରେ ଥିଲାବେଳେ, ଡେଲିଭରି ସମୟରେ ଏବଂ ତାପରେ ବ୍ରେଷ୍ଟ ଫିଡ଼ିଂ ସମୟରେ। ବ୍ରେଷ୍ଟ ଫିଡ଼ିଂ ସମୟରେ ଏଡ୍ସ ବା ଭୂତାଣୁ ବ୍ରେଷ୍ଟ ମିଲ୍କ ଦ୍ୱାରା ଟ୍ରାନ୍ସମିସନ୍ ହେବାର ଚାନ୍ସେସ୍ ଆର୍ ଦ ଲିଷ୍ଟ। ସବୁଠୁ ମ୍ୟାକ୍ସିମମ୍ ଟ୍ରାନ୍ସମିସନ୍ ହେଇଥାଏ ହସ୍ପିଟାଲରେ ଯେତେବେଳେ ଡେଲିଭରି ସମୟରେ। ସେଥିପାଇଁ ଆମେ ଚେଷ୍ଟା କରିବା ଦରକାର ଯେ ଯେତେବେଳେ ଏଡ୍ସରେ ଆକ୍ରାନ୍ତ ହୋଇଛନ୍ତି, ତାହେଲେ ଡେଲିଭରିଟା କୌଣସି ଡାକ୍ତରଖାନାରେ ଯଦି ହେଇଥିବ, ତାହେଲେ ଏଡ୍ସ ଟ୍ରାନ୍ସମିସନ୍ର ଛୁଆକୁ ହେବାର ଚାନ୍ସେସଟା ଅତି କମ୍। କିନ୍ତୁ ଏଇ ପ୍ରସଙ୍ଗରେ ଆପଣ ଯେଉଁ ପ୍ରଥମେ ଯେଉଁ କହିଲେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ମ୍ୟାକ୍ସିମମ୍ ଏଡ୍ସ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, କାହିଁକି ସେଇ ବିଷୟଟା ଆମେ ନିହାତି ଜାଣିବା ଦରକାର, କାହିଁକି ମାଆମାନେ ଆକ୍ରାନ୍ତ ହେଉଛନ୍ତି। ମାଇଗ୍ରେସନ୍ ଆମର ଗଞ୍ଜାମ ଜିଲ୍ଲାରେ ସବୁଠୁ ମ୍ୟାକ୍ସିମମ୍ ଥିଲା, ଏବେ ବି ଅଛି। କିନ୍ତୁ ମାଇଗ୍ରେସନରେ ଯେତେବେଳେ ପୁରୁଷ ଅନ୍ୟ ଜାଗାକୁ ଯାଇକରି ସେଠି ଯେତେବେଳେ କାମ କରୁଛନ୍ତି ଏବଂ ଏବନର୍ମାଲ ସେକ୍ସୁଆଲ ପ୍ରାକ୍ଟିସେସ୍ ଅର୍ ଆମର ଅନ୍ୟାନ୍ୟ ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ଯଦି ଫିଜିକାଲ ରିଲେସନ୍ ଯେତେବେଳେ ରଖୁଛନ୍ତି, ସେତେବେଳେ ସେ ସେଠୁ ଏଡ୍ସ ଭୂତାଣୁ କଣ୍ଟ୍ରାକ୍ଟ କରୁଛନ୍ତି।
ଫିଜିକାଲି
ସେମାନେ ଫେରିକି ଆସିଲା ପରେ ମାଆକୁ ମାନେ ସ୍ତ୍ରୀକୁ ଆକ୍ରାନ୍ତ କରୁଛନ୍ତି ଏବଂ ତା ଫଳରେ ଛୁଆ ବି ଆକ୍ରାନ୍ତ ହେଉଛି। ହେଲେ ତାର କିଛି ଉପାୟ ନାହିଁ, ସେଥିପାଇଁ ଆମର ରକ୍ତ ପରୀକ୍ଷା କରିବା ହେଉଛି ଓନ୍ଲି ଗୋଟେ ଉପାୟ। ହେଲେ ବର୍ତ୍ତମାନ ଏଡ୍ସଟାକୁ ଆମେ ଏତେ ଲୁଚେଇବା ବି ଦରକାର ନାହିଁ। କାହିଁକି? ପ୍ରଥମ କଥା ହେଲା, ସବୁବେଳେ କ'ଣ ଏଡ୍ସ କ'ଣ ଯୌନ ସମ୍ପର୍କ ନେଇ ବ୍ୟାପିଥାଏ? Not ନେସେସରଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଯେଉଁ ଇଣ୍ଟ୍ରାଭେନସ୍ ଡ୍ରଗ୍ ୟୁଜର୍ସ। ଆଜିକା ଦିନରେ ମୁଁ ଏମିତି ଲିଟରେଚର ଦେଖୁଥିଲି, ସେତେବେଳେ ସେ ଗୋଟେ ଜାଗାରେ ସେ ମେନସନ୍ କରିଥିଲେ ଯେ ଏଡ୍ସ ନ ହେବା ପାଇଁ କଣ୍ଡମ୍ ବ୍ୟବହାର କରିବା ଦରକାର ଯେତେବେଳେ ସେକ୍ସୁଆଲ ରିଲେସନ୍ ପାଇଁ। କିନ୍ତୁ ଆଉ ଗୋଟେ ଜାଗାରେ ଲେଖା ହେଇଥିଲା ଯେ ଏଡ୍ସ ନ ହେବା ପାଇଁ ଆପଣ ସିଟ୍ ବେଲ୍ଟ ବାନ୍ଧିକି ଯାଆନ୍ତୁ, ହେଲମେଟ୍ ପିନ୍ଧିକି ଯାଆନ୍ତୁ। ଆରେ, ହେଲମେଟ୍ ପିନ୍ଧିବା ସହିତ ସିଟ୍ ବେଲ୍ଟର କ'ଣ ସମ୍ପର୍କ? କାରଣ ହେଲମେଟ୍ ନ ପିନ୍ଧିଲେ କିମ୍ବା ସିଟ୍ ବେଲ୍ଟ ନ ପିନ୍ଧିଲେ ତାହେଲେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ଯେତେବେଳେ ଆକ୍ସିଡେଣ୍ଟ ହେଲା, ଆପଣ ଡାକ୍ତରଖାନାକୁ ଗଲେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇବାର ଚାନ୍ସେସ୍ ଅଛି। ହେଲେ ସେତେବେଳେ କ'ଣ ଅଛି, ତା ମାନେ ବ୍ଲଡ଼ ଦ୍ୱାରା ବି ଆମର ଏଡ୍ସଟା ବ୍ୟାପିଥାଏ। ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍, ମୁଁ ଗୋଟେ ଡୋନର, ମୁଁ ଯେତେବେଳେ ଯାଇକି ଡାକ୍ତରଖାନାରେ ବ୍ଲଡ଼ ବ୍ୟାଙ୍କରେ ମୁଁ ଯେତେବେଳେ ରକ୍ତ ଡୋନେଟ୍ କଲି, ଆମର ଯଦି ମୁଁ ଯଦି ଇନଫେକ୍ଟିଭ ପିରିୟଡ଼ରେ ଅଛି, ମୋର ଯଦି ଆଜି ଆକ୍ରାନ୍ତ ହେଲା ଏବଂ ମୋର HIV ରୋଗ ଦେହ ଭିତରେ ବାହାରିବା ପାଇଁ, ମାନେ ଟେଷ୍ଟ ଦ୍ୱାରା ବାହାରିବା ପାଇଁ ଗୋଟେ ପିରିୟଡ଼ ଥାଏ, ଯେଉଁଟାକି ୱିଣ୍ଡୋ ପିରିୟଡ଼ ଥାଏ। ସେ ୱିଣ୍ଡୋ ପିରିୟଡ଼ରେ HIV detect ହେଇପାରିବ ନାହିଁ। ତା ମାନେ ମୁଁ ଯଦି ବ୍ଲଡ଼ ଡୋନେସନ୍ ଦେଲି, ସେଇ ରକ୍ତଟା ଯଦି ବ୍ଲଡ଼ ବ୍ୟାଙ୍କକୁ ଗଲା, ଯେଉଁଟାକି ଅନ୍ୟ ଜଣ ପ୍ରାର୍ଥୀ ଯେଉଁ କୌଣସି ଆକ୍ସିଡେଣ୍ଟରେ ବା କୌଣସି କାରଣରୁ ସେ ଯଦି ପାଇଲା, ତାହେଲେ ଅସୁବିଧା କ'ଣ ହେବ ନା ସେଇ ରକ୍ତ ଦ୍ୱାରା ଏଇ ଭୂତାଣୁଟା ବ୍ୟାପିଥାଏ। ହେଲେ ଯେତେବେଳେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନକୁ ଆମେ କେମିତି ଏଡ଼େଇ ପାରିବା।
ଓକେ ଡକ୍ଟର ରାଓ, ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଡ୍ସ ସମ୍ପର୍କରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଏଡ୍ସରେ ଆଫେକ୍ଟେଡ ଲୋକମାନଙ୍କ ଦ୍ୱାରା ତାଙ୍କ ସାଲାଇଭା କଣ୍ଟାକ୍ଟରେ ଆସିଲେ ଏଡ୍ସ ବ୍ୟାପିଥାଏ କି?
ୟେସ୍।
ବା ତାଙ୍କ ସହିତ ଖାଇଲେ କି ପିଇଲେ?
ସାଲାଇଭାରେ ଲିଷ୍ଟ ପରିମାଣରେ ସ୍ପ୍ରେଡ୍ କରିଥାଏ। ହଁ, ଯଦି ସଲାଇଭା ଟୁ ସଲାଇଭା କଣ୍ଟାକ୍ଟ ହୁଏ, ଯେଉଁଟାକି ଡିପ୍ କିସିଂ ବୋଲି କୁହାଯାଏ, ଯେତେବେଳେ ଯଦି ଆମର ପାଟିରେ କୌଣସି କ୍ଷତ ହେଇଥାଏ, ଇଞ୍ଜୁରି ମାର୍କସ୍ ଥାଏ କୌଣସି ଥାରେ, ତାହେଲେ ବ୍ୟାପିବାର ଚାନ୍ସେସ୍ ଅଛି। କିନ୍ତୁ ମୋଷ୍ଟ ଅଫ୍ the time ଯଦି ଗୋଟେ ଥାଳିରେ ଖାଇଲେ, ଅଇଁଠା ମିଶିଗଲା, ତାହେଲେ 100% ଏଡ୍ସ ବ୍ୟାପିବ ନାହିଁ।
ଓକେ, ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଯଦି HIV ଏଡ୍ସକୁ ନେଇ ଆପଣଙ୍କ ମନରେ କିଛି ବି ଭୟ ଅଛି, ଆପଣ ଆମକୁ କଲ୍ କରନ୍ତୁ, ଆମ ସହିତ ଏକ୍ସପର୍ଟ ଅଛନ୍ତି, ତାଙ୍କର ପରାମର୍ଶ ନିଅନ୍ତୁ। କିନ୍ତୁ ଫିଟ୍ରୋ ଓଡ଼ିଶାରେ ଆମେ HIV AIDS ସମ୍ପର୍କରେ ଆଲୋଚନା କରୁଛେ। ଡକ୍ଟର ରାଓ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଡକ୍ଟର ରାଓ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ପାଇଁ ଚାହିଁବି, କାରଣ ଆପଣ କହିଲେ ଯେ ମହିଳାଙ୍କ କ୍ଷେତ୍ରରେ କାହିଁକି ଏହି HIV AIDS ଦେଖିବାକୁ ମିଳେ ଏବଂ କେଉଁଭଳି ପରିସ୍ଥିତିରେ HIV AIDS ହୁଏ ଏବଂ ଏଥିପାଇଁ ସେମାନେ କ'ଣ କ'ଣ କରିବା ଆବଶ୍ୟକତା ରହୁଛି। କିନ୍ତୁ ଯଦି ଆମେ ଗୋଟେ ଶିଶୁର କଥା ଆଲୋଚନା କରିବା, ଆପଣ ଯେମିତି କହିଲେ ଅନେକ ସମୟରେ ମାତୃ ଗର୍ଭରେ ଯେତେବେଳେ ଥାଆନ୍ତି ଏବଂ ଯେତେବେଳେ ଡେଲିଭରି ହୁଏ, ସେହି ସମୟରେ ଅଧିକ ଚାନ୍ସେସ୍ ଥାଏ ପିଲାକୁ ଏଡ୍ସ ହେବାର। ଏଭଳି କ୍ଷେତ୍ରରେ ପିଲା ପାଇଁ କ'ଣ ସତର୍କତା ପଦକ୍ଷେପ ଗ୍ରହଣ କରିବା ଉଚିତ, ସେମାନଙ୍କ ପାଇଁ ଖାସ କରି କ'ଣ ଟ୍ରିଟମେଣ୍ଟ ରହିଛି?
ୟେସ୍, ପ୍ରଥମ କଥା ହେଲା ଆମେ ଡିଟେକ୍ସନ୍ କରିବା ନିହାତି ଦରକାର। ଯଦି HIV transmission ହେବାର ଚାନ୍ସେସ୍ ଯଦି ଅଛି, ମଦର ଯଦି HIVରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ଛୁଆକୁ ଆକ୍ରାନ୍ତ ହେବାର ଚାନ୍ସେସ୍ ଅଛି। ତାହେଲେ ଛୁଆର ପ୍ରଥମ ହେଲା ତା ରକ୍ତ ପରୀକ୍ଷା କରିବା। ରକ୍ତ ପରୀକ୍ଷା କରିବା ପାଇଁ ଆମର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଅଛି, ଇନକ୍ୟୁବେସନ୍ ପିରିୟଡ଼ ପରେ ହିଁ ଆମେ ରକ୍ତ ପରୀକ୍ଷା କରିପାରିବା। କିନ୍ତୁ ଯଦି ମଦରର ଯଦି ଇନଫେକ୍ସନ୍ ଅଛି, ତାହେଲେ ଛୁଆକୁ ଆମେ ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍ ବି ଦେଇପାରିବା। ସେଥିପାଇଁ ଡାକ୍ତରଖାନାରେ ଔଷଧ ଗୁଡ଼ା ବର୍ତ୍ତମାନ ଆଜିକା ଦିନରେ ବ୍ୟବହାର ମାନେ ଉପସ୍ଥିତ ଅଛି, ଯେଉଁଟାକି ଆମେ ବ୍ୟବହାର କରିକିରି ଛୁଆକୁ ଆକ୍ରାନ୍ତ କରିବାରୁ ଆମେ ବଞ୍ଚିତ କରିପାରିବା ଲାଇଫ୍ ଟାଇମ୍ ପାଇଁ। ଆଣ୍ଡ ମୋଷ୍ଟଲି ଆମର ଯେଉଁ ବ୍ରେଷ୍ଟ ଫିଡ଼ିଂଟାକୁ ଇଣ୍ଡିଆରେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିସାବରେ ରେକମେଣ୍ଡେସନ୍ ଦିଆଯାଉଛି ଯେ ବ୍ରେଷ୍ଟ ଫିଡ଼ିଂର ଟ୍ରାନ୍ସମିସନ୍ ଯେହେତୁ ଅତି କମ୍, ସେଥିପାଇଁ ମାଆକୁ ମା କ୍ଷୀରରୁ ବଞ୍ଚିତ କରା ନଯାଉ।
ଓକେ, ଡକ୍ଟର ରାଓ, ଆଉ ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ। ଗୌରବ ବାବୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର।
ନମସ୍କାର।
ମୁଁ ଜାଣିବା ପାଇଁ ଚାହୁଁଛି ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ କି ଯେମିତି ଗୋଟେ ଶିଶୁଟିଏ ଯିଏକି HIV ଆକ୍ରାନ୍ତ ହେଇଥିବ, ଏଡ୍ସ ଆକ୍ରାନ୍ତ ଶିଶୁଟିଏ, ତା ପାଇଁ କଣ ଚିକିତ୍ସା ରହିଛି?
ୟେସ୍।
ଆମେ ସେଇ ସମ୍ପର୍କରେ ହିଁ ଆଲୋଚନା କରୁଥିଲୁ।
ଆମେ ଡିସ୍କସ୍ କରୁଥିଲୁ ବର୍ତ୍ତମାନ ଯେ ଛୁଆ ପାଇଁ, ବର୍ତ୍ତମାନ ଛୁଆର ଏଡ୍ସ HIVରେ ଆକ୍ରାନ୍ତ ହେଲା, ଏଡ୍ସ ଡେଭଲପ୍ ନ ହେବା ପାଇଁ ଆମର ଯେଉଁ ଆଣ୍ଟିଭାଇରାଲ ଡ୍ରଗ୍ସ ଅଛି, ନେଭିରାପିନ୍, ଜିଡୋଭୁଡିନ୍, ବହୁତ ଗୁଡ଼ାଏ ଡ୍ରଗ୍ସ ଆଭେଲେବଲ୍ ହେଇଗଲାଣି। ସେଇ ଡ୍ରଗ୍ସ ମାଗଣା ବି ଦିଆଯାଉଛି, ଯେଉଁଟାକି ଆମର ART, anti retroviral treatment centers, ART centers ବୋଲି କୁହାଯାଉଛି। ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ବି ART centre ଅଛି, ଯେଉଁଠି ଆମର ମାଗଣାରେ ଏଇ ଔଷଧ ଗୁଡ଼ା ଦିଆଯାଉଛି। ସେ HIV ଭୂତାଣୁକୁ ସେ ଲେଭେଲ୍ ପରିମାଣଟା କମେଇକି ରଖିବ, ସୋ that ସେ ଏଡ୍ସ ଡେଭଲପ୍ କରିବ ନାହିଁ।
ଓକେ, ଡକ୍ଟର ରାଓ, ଆମେ ସମସ୍ତେ ଜାଣିଛେ ଯେ ଯଦି କୌଣସି ବ୍ୟକ୍ତିଙ୍କୁ HIV AIDS ହେଉଛି, ତେବେ ସେ ବିନା ଚିକିତ୍ସାରେ ପାଖାପାଖି 11 ବର୍ଷ ପର୍ଯ୍ୟନ୍ତ ସୁସ୍ଥରେ ବଞ୍ଚି ପାରନ୍ତି। କିନ୍ତୁ ବଡ଼ କଥା ହେଉଛି, ଏଥିପାଇଁ କିଛି ଆଡ଼ଭାନ୍ସ ଟ୍ରିଟମେଣ୍ଟ ରହିଛି କି?
ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦିନକୁ ଦିନ ନୂଆ ନୂଆ ଡ୍ରଗ୍ସ ତିଆରି ହେଉଛି। କିନ୍ତୁ ଆପଣ ଯେଉଁଟା କହିଲେ ଯେ 11 ବର୍ଷ ବୋଲିକି, ସେଇଟା 11 ନୁହଁ, ଲାଇଫ୍ ଲଙ୍ଗ୍ ବି ବଞ୍ଚିକି ରହିପାରିବ। ସେଥିପାଇଁ ଆମେ ନିହାତି ଜାଣିବା ଦରକାର ଯେ ଯେତେବେଳେ ଏଡ୍ସ HIV ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଏଡ୍ସ ହେବ ବୋଲି ତାର କିଛି ସମ୍ଭାବନା ନାହିଁ। ଏମିତି ବି ଯଦି ଜଣେ ମୋତେ ରୋଗୀ ଜଣେ ମୋତେ ପଚାରିଥିଲା, ବର୍ତ୍ତମାନ ତ ମୋତେ ଏଡ୍ସ ହେଇଯାଇଛି।
ସାର୍, ବିନା ଚିକିତ୍ସାରେ 11 ବର୍ଷ ବଞ୍ଚନ୍ତି?
ନାଇଁ, ହଁ, ବିନା ଚିକିତ୍ସାରେ 11 ବର୍ଷ ନାହିଁ, ସବୁବେଳେ ପାଇଁ ବି ବଞ୍ଚିପାରିବ। କାରଣ ଆମର ଦେହର ରୋଗ ଲଢ଼ିବାର ଶକ୍ତି ବଢ଼େଇବା ପାଇଁ ତାର ଅନେକ ଗୁଡ଼ାଏ ଉପାୟ ଅଛି, ଯାହାଦ୍ୱାରା ଆମେ ସେଇଟା ବଢ଼େଇ ପାରିବା। ହେଲେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଆସିଥାଏ, ବର୍ତ୍ତମାନ ତ ଏନିୱେ HIV ମୋର ପଜିଟିଭ୍ ହେଇଗଲା, ତାହେଲେ ଆଉ ମୋର ଯଦି ଆଉ ୱାଇଫ୍ ବି ଯଦି ପଜିଟିଭ୍ ଅଛି, ତାହେଲେ ମୋନୋଗ୍ୟାମସ୍ ରିଲେସନରେ ଆଉ ବଢ଼ିବାର ଚାନ୍ସେସ୍ ଅଛି କି ନା? ସେଥିରେ ନାହିଁ। କିନ୍ତୁ ସେକ୍ସୁଆଲ ପ୍ରମିସ୍କ୍ୟୁଅସ୍ ବିହେଭିଅର, ଯେଉଁଟାକି ମଲ୍ଟିପୁଲ୍ ସେକ୍ସ ପାର୍ଟନର୍ସ ଯଦି କରାଯାଉଛି, ତାହେଲେ ବର୍ତ୍ତମାନ ସେଇ HIVର ଟାଇପ୍ସ ଅଫ୍ ଭାଇରସ୍ ବି ଅଛି, ବାରମ୍ବାର ଆକ୍ରାନ୍ତ ହେଇକରି ସେ ଏଡ୍ସ ଅତି ଶୀଘ୍ର ହେବାର ଚାନ୍ସେସ୍ ଅଛି।
ଓକେ, ଡକ୍ଟର ରାଓ, ଯେତେବେଳେ ବି କୌଣସି ବ୍ୟକ୍ତିଙ୍କୁ, ମୁଁ ଯେମିତି କିଛି ସମୟ ତଳେ କହୁଥିଲି, ସେ ବ୍ୟକ୍ତି ହୁଅନ୍ତୁ କି ମହିଳା ହୁଅନ୍ତୁ, କୌଣସି ଘରେ ଯଦି କୌଣସି ବ୍ୟକ୍ତି ବା ମହିଳାଙ୍କୁ ଏଡ୍ସ ହେଉଛି, ସମସ୍ତେ ଟିକେ ଭିନ୍ନ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। ଅନେକାଂଶରେ ଏଭଳି ମଧ୍ୟ ଚିତ୍ର ଆସେ, ଘରୁ ସେମାନଙ୍କୁ ବାହାର କରିଦିଆଯାଏ ମଧ୍ୟ। ଏଭଳି କ୍ଷେତ୍ରରେ ପରିବାରର ବା ଯେଉଁମାନେ ଘରେ ରହୁଛନ୍ତି ଅଭିଭାବକମାନଙ୍କର କ'ଣ ଦାୟିତ୍ୱ ରହୁଛି, ସମ୍ପର୍କୀୟମାନଙ୍କର କ'ଣ ଦାୟିତ୍ୱ ରହୁଛି, କିଭଳି ଭାବରେ ସେ ରୋଗୀ ସହିତ ସେମାନେ ସହଯୋଗ କରିବାର ଆବଶ୍ୟକତା ରହୁଛି?
ପ୍ରଥମ କଥା ହେଲା ଆମ ମନରେ ଆମର ଭୟଟା, HIV and ଏଡ୍ସରେ ଅତ୍ୟନ୍ତ ଫରକ ଅଛି। ସେଇ ଜିନିଷଟା ଆମେ ଜାଣିବା ଦରକାର, ଯାହାଫଳରେ ଆମେ ନିଜର ମନରୁ ଭୟଟା ଆମେ ଦୂର କରିପାରିବା। ଯଦି ମୋ ଘରେ ଆଖପାଖରେ କୌଣସି ଯଦି ଏଡ୍ସ HIV ଦ୍ୱାରା ଆକ୍ରାନ୍ତ କୌଣସି ବ୍ୟକ୍ତି ଅଛନ୍ତି, ତାହେଲେ ଏମିତି ମାନେ ନୁହଁ ଯେ ସେଇ ରୋଗଟା ଆମକୁ ବ୍ୟାପିବ। ଘରର ଅଭିଭାବକ ହିସାବରେ ଆମର କାମ ହେଉଛି ଯେ ଆମେ ସେଇଟାକୁ ଏଡ଼େଇବାନି, ତାଙ୍କୁ ଅଲଗା ରଖିବା ନାହିଁ, କାରଣ ଏଇଟା ଗୋଟେ ମାନବିକ ପ୍ରଶ୍ନ ଉଠି ଆସୁଛି, ହ୍ୟୁମାନିଟେରିଆନ୍ ଇସ୍ୟୁ ବନିଯାଉଛି ଯେ ସେମାନଙ୍କ ସହିତ ଆମର ସହଯୋଗ ରହିବା ଦରକାର ଆଣ୍ଡ ସେଇଟା କେମିତି ଆଉ ବଢ଼ିବ ନାହିଁ।
ଆଚ୍ଛା,
ସେଥିପାଇଁ ଆମର ୱାର୍ଲଡ ଏଡ୍ସ ଡେରେ ମ୍ୟାକ୍ସିମମ୍ କ୍ୟାନଭାସିଂ ହେଉଛି ଯେ ଆମେ ଏଡ୍ସ ଲୋକଙ୍କ ସହିତ ଆମେ ସହାନୁଭୂତି ଯୋଡ଼ିବା ଏବଂ ମିଳିମିଶି ରହିପାରିବା।
ୟେସ୍। ସେ କ୍ଷେତ୍ରରେ ମଧ୍ୟ ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଉଛି। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼େଇ ଯାଇଛନ୍ତି ଭୁବନେଶ୍ୱରରୁ କାଳିଆ। କାଳିଆ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ନମସ୍କାର
ନମସ୍କାର।
ନମସ୍କାର
ସାର୍। ମୋ କହିବା କାରଣ କ'ଣ
ଆଜ୍ଞା।
ଯେ ପିଲାକୁ ଟିକେ ଦୋଷ କୌଣସି ଅସୁବିଧାରେ ପଡୁଛି କି?
ଆଉ ଥରେ କହିବେ,
କାଳିଆ ବାବୁ, ଆଉ ଥରେ ପ୍ରଶ୍ନଟି କହିବେ କି?
ଆଜ୍ଞା।
ଆଚ୍ଛା
ଆଜ୍ଞା, ମୋ ପିଲାର HP ଗୋଟେ ରହିଛି।
ଆଜ୍ଞା।
କେଦାରପୁର PH ସାହି ମୋ ଘର। ଆଉ ପିଲାକୁ ଟିକେ HP ଦୋଷ ରହିଥିଲା ବୋଲି ଡକ୍ଟର ଫେରେଇଥିଲେ। ଆମର ଟିକେ ଭୟ ଟିକେ ରହୁଛି, କୌଣସି ଅସୁବିଧା ହେଇପାରେ କି?
ସାର୍, ପିଲାଙ୍କୁ ହେଇଛି ସେଥିପାଇଁ କ'ଣ?
ବୁଝିପାରିଲେନି?
ବାପା ମାଆଙ୍କୁ ଥିଲା HIV, ତ ପିଲାକୁ ମଧ୍ୟ ଅଛି,
ହଁ,
ଆଜ୍ଞା।
ସେ ଭୟ କରୁଛନ୍ତି, କ'ଣ କରିବା ଉଚିତ ବର୍ତ୍ତମାନ ପିଲା ପାଇଁ?
ରକ୍ତ ପରୀକ୍ଷା ପ୍ରଥମେ ହେଲା କରିବା ଦରକାର। ଛୁଆର ବୟସ କେତେ ଅଛି ଜାଣିବା ଦରକାର।
ଆଜ୍ଞା।
ଛୁଆ ଯଦି ଅତି କମ୍ ବୟସ ହେଇଛି, ଡାକ୍ତରଖାନାରେ ଆମର ପିଡ଼ିଆଟ୍ରିକ୍ ART ବି ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି।
ଆଜ୍ଞା। ଆଜ୍ଞା।
ଆପଣ ଡାକ୍ତରଙ୍କ ପରାମର୍ଶ କରିବେ ଏବଂ ଯଦି ରେଗୁଲାର ଟ୍ରିଟମେଣ୍ଟ ଯଦି ଚାଲିଥିବ, ଗୋଟେ ହେଲା ଦୁଇ ପ୍ରକାର ଟ୍ରିଟମେଣ୍ଟ।
ଆଜ୍ଞା। ଆଜ୍ଞା।
ଗୋଟେ ହେଲା ଯେ ଏଡ୍ସ ନ ହେବା ପାଇଁ ଗୋଟେ ଟ୍ରିଟମେଣ୍ଟ, ଏଡ୍ସ ଯଦି ପଜିଟିଭ୍ ଅଛି ତାହେଲେ ସେଟାକୁ ସପ୍ରେସ୍ କରିବା ପାଇଁ
ଆଜ୍ଞା।
ରୋକିବା,
ଟ୍ରିଟମେଣ୍ଟ। ମାନେ ଭୂତାଣୁ ଦେହ ଭିତରେ ଯେତେବେଳେ ପଶି ଆସିଲା, ସେଇ ଭୂତାଣୁକୁ ଆମେ କେମିତି କମେଇକି ରଖି, ମାନେ ଦବେଇକି ରଖିପାରିବା, ସେଇ ଜିନିଷ ପାଇଁ ବୋଲି ଦୁଇଟାକୁ ଗୋଟେ ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍ କୁହାଯାଉଛି, ଆଉ ଗୋଟେ ଟ୍ରିଟମେଣ୍ଟ କୁହାଯାଉଛି।
କମେଇ ପାରିବା, ଦବେଇକି ରଖିବା।
ଆଜିକା ଦିନରେ ଫର୍ ଏକ୍ଜାମ୍ପଲ୍ ମୋର ଆକ୍ସିଡେଣ୍ଟାଲି ଗୋଟେ ଏଡ୍ସ ପେସେଣ୍ଟ ସାଙ୍ଗରେ ମୋର ଟ୍ରିଟମେଣ୍ଟ କରୁଥିବି, ମୋର ଯଦି ଗୋଟେ ନିଡଲ୍ ପ୍ରିକ୍ ହେଇଗଲା, ମାନେ ଚାନ୍ସେସ୍ ଅଛି ଯେ ସେଇ ଏଡ୍ସ ଭାଇରସ୍ ମୋ ଦେହ ଭିତରକୁ ବି ବ୍ୟାପିପାରେ। କିନ୍ତୁ ଯେତେବେଳେ ଆକ୍ସିଡେଣ୍ଟାଲ ପ୍ରିକ୍ ହେଇଗଲା, ଏଇ ଭୂତାଣୁ ମୋ ଦେହ ଭିତରକୁ ଆଉ ମାଡ଼ି ନଯାଉ, ନ ବଢ଼ୁ, ସେଥିପାଇଁ ଆମର ଟ୍ରିଟମେଣ୍ଟ is available, ଯେଉଁଟାକି ପ୍ରି ଏକ୍ସପୋଜର ପ୍ରୋଫାଇଲେକ୍ସିସ୍ କୁହାଯାଏ।
ଓକେ, ଆଶା କରିବୁ କାଳିଆ ବାବୁ ତାଙ୍କର ଉତ୍ତର ନିହାତି ଭାବରେ ପାଇସାରିଥିବେ। ଡକ୍ଟର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆମେ ସୋସାଇଟି କଥା ବା ସମାଜ କଥା ଆଲୋଚନା କରିବା, ତେବେ ଏଠି ସମାଜର ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି। କାରଣ ଯେତେବେଳେ କୌଣସି ବ୍ୟକ୍ତିଙ୍କ ଦେହରେ HIV positive ଆସେ, ସେମାନେ ମଧ୍ୟ ସମାଜଠାରୁ ଅନେକାଂଶରେ ଘୃଣ୍ୟ ଭାବରେ ସମାଜ ତାଙ୍କୁ ଦେଖନ୍ତି। ଏଭଳି କ୍ଷେତ୍ରରେ ସମାଜର କ'ଣ ଦାୟିତ୍ୱ ରହୁଛି, କିଭଳି ଭାବରେ ସମସ୍ତେ ଆଗକୁ ବଢ଼ିବେ, ସଚେତନତା କାର୍ଯ୍ୟକ୍ରମ କେତେ ଗୁରୁତ୍ୱ ରଖେ?
ଆପଣ ଯେଉଁ ବର୍ତ୍ତମାନ ଏଇ ବର୍ଷର ଯେଉଁ ଏଡ୍ସର ସ୍ଲୋଗାନଟା କହିଲେ,
Communities make the difference.
Communities makes the difference, ଏଇଟାର ସ୍ଲୋଗାନର ମୁଖ୍ୟ ଲକ୍ଷ୍ୟ ହେଲା ଯେ ହାଉ ଆଜ୍ ଏ କମ୍ୟୁନିଟି ଆମେ ଲୋକମାନଙ୍କର HIVରେ ଆକ୍ରାନ୍ତ ହେଇଥିବା ଲୋକଙ୍କ ସହିତ ସହାନୁଭୂତି ଯୋଡ଼ି ପାରିବା।
ଆଜ୍ଞା
ହେଲେ ଆମର କର୍ତ୍ତବ୍ୟ ରହୁଛି ଯେ ଏଡ୍ସ ଲୋକମାନଙ୍କୁ ନେଇକରି ଆମେ ଯଦି ତାଙ୍କର ମିଳିମିଶି ରହିଲେ ଏବଂ ସେମାନଙ୍କର ରିକ୍ରିଏସନାଲ ଆକ୍ଟିଭିଟିସ୍, ମେଣ୍ଟାଲ ଡିପ୍ରେସନ୍ ଦୂର କରିବା ପାଇଁ, ମାନେ ନ ହେବା ପାଇଁ, ଡିପ୍ରେସନ୍ ନ ହେବା ପାଇଁ ଆମେ ଯେମିତି ତାଙ୍କର ସହାନୁଭୂତି ଯୋଡ଼ି ପାରିଲେ, ଯୋଗେଇ ପାରିକି ରଖିଲେ, ତାହାଦ୍ୱାରା ଯାଇକରି ଆମେ ସେଇଟା ହେଉଛି ଆମର ରେସ୍ପନ୍ସିବିଲିଟି। ଆଉ ଗୋଟେ ଜିନିଷ ମୋ ମୁଣ୍ଡରେ ଗୋଟେ ଜିନିଷ ଆସିଲା, ଯେଉଁ ଏ ପୂର୍ବରୁ ଯେଉଁ କାଳିଆ ବାବୁ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ଆକ୍ସିଡେଣ୍ଟାଲ ଯଦି ପ୍ରିକ୍ ହେଇଗଲା, ଫର୍ ଏକ୍ଜାମ୍ପଲ୍ ଆମର ମଶା ଦ୍ୱାରା ବି ଆକ୍ରାନ୍ତ ହେଉଛି କି ନାହିଁ, ସାଧାରଣତଃ ଲୋକଙ୍କର ଗୋଟେ ଡାଉଟ୍ ଥାଏ।
ଆଜ୍ଞା ଆଜ୍ଞା ହଁ,
ମଶା ଯେତେବେଳେ ଆମକୁ କାମୁଡ଼େ, ମୁଁ ଯଦି HIV ଦ୍ୱାରା ଆକ୍ରାନ୍ତ ହେଇଛି, ମଶା ଯେତେବେଳେ ମୋତେ କାମୁଡ଼ିଲା, ହଁ, ମଶା ଦ୍ୱାରା ସେଇ ରକ୍ତଟା ଗଲା, ସେଇ ରକ୍ତ ଯାଇକି ଅନ୍ୟ ଜଣେ ଲୋକକୁ କାମୁଡ଼ିଲା, ତାହେଲେ କାହିଁକି ସେଇଟା ଗୋଟେ ନିଡଲ୍ ହିସାବରେ ଆମେ କାମ କରିବ ନାହିଁ ବୋଲିକି ଗୋଟେ ସାଧାରଣତଃ ଗୋଟେ ପ୍ରଶ୍ନ ଥାଏ। ୟାର ଆନ୍ସର ଦେଲା ହେଲା ଯେ ମଶା ଦ୍ୱାରା ଏଡ୍ସ ବ୍ୟାପି ନଥାଏ। କାରଣ ଯେତେବେଳେ ଭୂତାଣୁ ଏଡ୍ସର ଆକ୍ରାନ୍ତର ଦେହରୁ ଭୂତାଣୁ ଯେତେବେଳେ ମଶା ଦ୍ୱାରା ଆସିଯାଇଥାଏ, ସେଇଟା ଯେତେବେଳେ ନେକ୍ସଟ ଲୋକ ପାଖକୁ ଯିବା ପୂର୍ବରୁ ମଶା ଭିତରେ ଏଡ୍ସ ଭୂତାଣୁ ଗ୍ରୋ କରିବା ଦରକାର।
ଆଜ୍ଞା।
ମଶା ଭିତରେ ସେ ଗ୍ରୋ କରିପାରିନଥାଏ। ସେଥିପାଇଁ ଆମର ଏଇ ଜିନିଷ ହେଲା ଯେ ନିଡଲ୍ ପ୍ରିକ୍ ଦ୍ୱାରା ବ୍ୟାପିଥାଏ, କିନ୍ତୁ ମଶା ଦ୍ୱାରା ବ୍ୟାପି ନଥାଏ।
ଓକେ ଡକ୍ଟର ରାଓ, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆଜି ଭଳି ଦିନରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ ଏବଂ ଯେଉଁ ଦର୍ଶକମାନେ ମଧ୍ୟ ଆମକୁ କଲ୍ କରିଥିଲେ।